ପୁଟିନଙ୍କ ପାଇଁ ହତ୍ୟା ଷଡ଼ଯନ୍ତ୍ର କରାଯାଇଥିଲା। ମେ 20 ଦିନ, ଦିନ ପ୍ରାୟ 8ଟା ବେଳେ, ସକାଳ ପ୍ରାୟ 8ଟା ବେଳେ ଏ ପ୍ରକାରର ଏକ ଷଡ଼ଯନ୍ତ୍ର କରାଯାଇଥିବାର କଥା ସାମ୍ନାକୁ ଆସୁଛି। କୁହାଯାଉଛି, ଏ ଷଡ଼ଯନ୍ତ୍ର ହବାର ଘଣ୍ଟେ 2 ଘଣ୍ଟା ପରେ, ଅର୍ଥାତ୍ ପ୍ରାୟ 10ଟାରୁ 11ଟା ବେଳେ ପୁତିନଙ୍କର ମୃତ୍ୟୁ ହୋଇସାରିଥାନ୍ତା, ଯଦି ଏଇ ପ୍ଲାନ୍ଟି ସଠିକ ରୂପରେ କାମ ଦେଇଥାନ୍ତା। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ପୁଟିନକୁ ମାରିବା ପାଇଁ କିଏ ଚେଷ୍ଟା କରୁଥିଲା, ଏ ଖବର ରୁଷିଆ କେମିତି ପାଇଲା ଏବଂ ଏ କଥାରେ କେତେ ସତ୍ୟାସତ୍ୟ ରହିଛି, ତାକୁ ନେଇ ବିଭିନ୍ନ ପ୍ରକାରର ତଥ୍ୟ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, କୁହାଯାଉଛି ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ୟୁକ୍ରେନ ପୁଟିନକୁ ମାରିବା ପାଇଁ ନିହାତି ଭାବରେ ଚାହିଁବ ଏବଂ ସେଥିପାଇଁ ରଣନୀତି ବି ପ୍ରସ୍ତୁତ କରିବ ଏବଂ ସବୁ ପ୍ରକାର ରଣନୀତି ୟୁକ୍ରେନ ପ୍ରସ୍ତୁତ କରି ରଖିଥିବାର କଥା ସାମ୍ନାକୁ ଆସୁଛି। କିନ୍ତୁ ଏହା ପଛରେ ଗୋଟିଏ ଛୋଟିଆ କେ ରହିଛି। କ'ଣ ସେ କେ? କୁହାଯାଉଛି, ଏହି ଷଡ଼ଯନ୍ତ୍ରରେ ୟୁକ୍ରେନକୁ ସାହାଯ୍ୟ କରିଥିଲା ଆମେରିକା। ଆମେରିକା ୟୁକ୍ରେନ ସହିତ ମିଶି ପୁଟିନକୁ ମାରିଦେବା ପାଇଁ ସବୁଠାରୁ ବଡ଼ ଷଡ଼ଯନ୍ତ୍ର ରଚିଥିବାର କଥା ସାମ୍ନାକୁ ଆସୁଛି।